ଫୁଲହାର ପଦ୍ମ। ତ୍ୱಂ ଚଣ୍ଡୀ ତ୍ୱಂ ଚ କାଳୀ ତ୍ୱମପି ଚ କରାଳୀ ଭୈରବୀ ସୁନ୍ଦରୀ ତ୍ୱାಂ ତ୍ୱଂ ଭୀମା ତ୍ୱಂ ଚ ଧୂମା ତ୍ୱମସି ଭୟହରା କାଳିକା କାଳରାତ୍ରି ଘୋରା କପାଳିନୀ ତ୍ୱಂ ତ୍ୱମସି ଚ କମଳା ଜ୍ୱାଳିନୀ ମାଳିନୀ ଚ ନୌମି ତ୍ୱତ ପାଦପଙ୍କେ ସତତମିହ ସଦା ସାଦରେ ଚଣ୍ଡିକା ତ୍ୱା ସାଦରେ ଚଣ୍ଡିକା ତ୍ୱಂ। କାତ୍ୟାୟନୀं ମହାମାୟै ମହାଯୋଗିନୀ ଧ୍ୟସ୍ୱରୀ ନନ୍ଦଗୋପସୁतं ଦେବୀ ପତିଂ ମେ କୁରୁତେ ନମଃ। ନବରାତ୍ରିର ପବିତ୍ର ପାବନ ଅବସରରେ ସମସ୍ତ ଭକ୍ତମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଭଗବତୀ ନାକେଇଶୁଣୀଙ୍କର ପବିତ୍ର ପାବନ ପୀଠରେ ଅନୁଷ୍ଠିତ ହେଉଥିବା ନବରାତ୍ରିର ଷଷ୍ଠ ଦିବସରେ ଆଜି ମା କାତ୍ୟାୟନୀଙ୍କର ପୂଜାର୍ଚ୍ଚନା କରାଯିବେ। କାତ୍ୟାୟନୀ କିଏ? କାତ୍ୟାୟନୀ ହେଉଛନ୍ତି ବ୍ରହ୍ମାଙ୍କର ମାନସପୁତ୍ରୀ ଏବଂ କାତ୍ୟାୟନ ଋଷି ମାଙ୍କର ପୂଜାର୍ଚ୍ଚନା କରି, ମାଙ୍କର ଉପାସନା କରି ତାଙ୍କୁ ନିଜର କନ୍ୟା ରୂପରେ ପାଳିବାକୁ ଚାହୁଁଥିଲେ। ମା ତାଙ୍କର ପୂଜାରେ ସନ୍ତୁଷ୍ଟ ହୋଇ କାତ୍ୟାୟନଙ୍କର କନ୍ୟା ରୂପେ ତାଙ୍କୁ ସମର୍ପିତ ହୋଇଗଲେ। ଯେହେତୁ କାତ୍ୟାୟନଙ୍କର କନ୍ୟା ମା ଭଗବତୀ ହୋଇଥିଲେ, ତାଙ୍କରି ନାମରେ ମାଙ୍କର ନାମ କାତ୍ୟାୟନୀ ରଖାଯାଇଥିଲେ। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ମା କାତ୍ୟାୟନୀଙ୍କର ପୂଜା କରି ଅନେକ ଲୋକ ଅନେକ ପ୍ରକାର ସୁଫଳ ପାଇଛନ୍ତି। ସତ୍ୟ ଯୁଗରେ ପ୍ରହ୍ଲାଦଙ୍କର ମାତା ନିଜର ପୁଅର ଅରିଷ୍ଟ ଖଣ୍ଡନ ପାଇଁ ମା କାତ୍ୟାୟନୀକି ପୂଜା କରୁଥିଲେ ଏବଂ ତାଙ୍କରି କୃପାରୁ ପ୍ରହ୍ଲାଦ ବିଭିନ୍ନ ପ୍ରକାର କଷ୍ଟରୁ ଉଦ୍ଧାର ପାଇଥିଲେ। ତାପରେ ତ୍ରେତା ଯୁଗ, ଯେତେବେଳେ ପ୍ରଭୁ ବନବାସ ସମୟରେ ଥିଲେ, ମାଙ୍କର ହରଣ ହୋଇଥିଲା ଏବଂ ତାପରେ ପରେ ଯେତେବେଳେ ସେ ଲଙ୍କାଗଡ଼ ଯାଇ ଉପସ୍ଥିତ ହୋଇଥିଲେ, ଯୁଦ୍ଧ ପୂର୍ବରୁ ବିଭୀଷଣଙ୍କର ପରାମର୍ଶ କ୍ରମେ ସେ ମା କାତ୍ୟାୟନୀଙ୍କର ପୂଜାର୍ଚ୍ଚନା କରିଥିଲେ ଏବଂ ମା ସେଥିରେ ସନ୍ତୁଷ୍ଟ ହୋଇ ତାଙ୍କୁ ଅଭୟ ବରଦାନ କରିଥିଲେ। ତାପରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବଙ୍କ ପାଇଁ ନିଜେ ମାଙ୍କର ପୂଜାର୍ଚ୍ଚନା କରିଥିଲେ ଏବଂ ମା ତାଙ୍କ ପୂଜାରେ ସନ୍ତୁଷ୍ଟ ହୋଇ ପାଣ୍ଡବମାନଙ୍କୁ ଅଭୟଦାନ କରିଥିଲେ। ମାଙ୍କର କୃପା କରୁଣା ସମସ୍ତ ଭକ୍ତମାନଙ୍କ ଉପରେ ସଦାସର୍ବଦା ସଦୈବ ଭାବରେ ରହିଥାନ୍ତି। ତେଣୁ ଆଜିର ଏହି ପବିତ୍ର ଦିବସରେ ମା କାତ୍ୟାୟନୀ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ଜୟ ମା ଭବାନୀ, ଜୟ ମା ଦୁର୍ଗେ, ମାତୃକୃପା ହିଁ କେବଳ।